ହଠାତ୍ ଶୂନଶାନ୍ ହୋଇଗଲା ଗାନ୍ଧିମାର୍ଗ। ଶୁଭୁନି ହୋ ହଲ୍ଲା କି କେହି ଲୋକ ନାହାନ୍ତି। ଆନ୍ଦୋଳନ ଛାଡ଼ି ପଳାଇଲେ ସମସ୍ତେ ଅଚାନକ। ଧାରଣା ଦେଉଥିଲେ, ହେଲେ ଅଚାନକ ଏମିତି ହେଲା, ସବୁ ଧାରଣାସ୍ଥଳ ଛାଡ଼ି ପଳାଇଲେ। କେହି ମଧ୍ୟ ଧାରଣା ଦେଲେ ନାହିଁ। ସବୁ କିଛି ଅଚାନକ ହୋଇଗଲା। ଦାବି ପୂରଣ ନ ହୋଇ ମଧ୍ୟ ଘରକୁ ପଳାଇଲେ ଆନ୍ଦୋଳନରେ ବସିଥିବା ଲୋକ। ଏ ହେଉଛି ସେହି ରାସ୍ତା, ଯେଉଁ ରାସ୍ତାରେ ସକାଳ ହେଲା ମାନେ ହଜାର ହଜାର ଲୋକ ଧାରଣା କରିବାକୁ ଏକାଠି ହେଉଥିଲେ। ନିଜ ନିଜର ଦାବି ନେଇ ପହଞ୍ଚି ଯାଉଥିଲେ ଧାରଣା ସ୍ଥଳରେ। ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗରେ ସୃଷ୍ଟି ହେଉଥିଲା ଜନସମୁଦ୍ର। ହାଉଯାଉ ଲୋକଙ୍କର ଅଭିଯୋଗର ଚିତ୍କାରରେ ଫାଟି ପଡୁଥିଲା ପିଏମ୍ଜି। ଲୋକସେବା ଭବନ ଆଗରେ ଅଧିକାର ପାଇଁ ନାରା ଲଗାଉଥିଲେ। ହେଲେ ଏବେ ହଠାତ୍ ସବୁ କିଛି ଶୂନଶାନ ହୋଇଯାଇଛି। ଜଣେ ହେଲେ ବି କେହି ଧାରଣାରେ ବସିନାହାନ୍ତି। ଧାରଣା ସ୍ଥଳ ଯେମିତି ନୀରବି ଯାଇଛି, ଯେମିତି ଏବେ ସମସ୍ତଙ୍କ ଦାବି ପୂରଣ ହୋଇଯାଇଛି। କିନ୍ତୁ ପିଏମ୍ଜି ଚୁପ୍ ହୋଇଯିବା ପଛରେ ରହିଛି ଅଲଗା କିଛି କାରଣ। ପିଏମ୍ଜି ଖାଲି ହେବା ପଛରେ ରହିଛି ନିର୍ବାଚନ ଆଚରଣ ବିଧି ଲାଗୁ ହେବା। ଓଡ଼ିଶାରେ ମେ 13 ତାରିଖରୁ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ଯେଉଁଥିପାଇଁ ଲାଗୁ ହୋଇଛି ନିର୍ବାଚନ ଆଚରଣ ବିଧି। ସଂଗଠନମାନେ ସ୍ଥାୟୀ କ୍ୟାମ୍ପରୁ ପାଲ ଖୋଲିବା ଆରମ୍ଭ କରିଛନ୍ତି। କେତେକ ସଂଗଠନର ଦାବି ସରକାର ପୂରଣ କରିଥିବା ବେଳେ ଅନ୍ୟ କିଛି ସଂଗଠନମାନଙ୍କର ଦାବି ପୂରଣ ହେବା ଏବେ ଆଶା ଆଶଙ୍କା ଭିତରେ ରହିଯାଇଛି। ଯଦି ଦେଖିବା, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟ ସରକାର ସେମାନଙ୍କ ସହ ଆଲୋଚନା କରି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଆଚରଣ ବିଧି ଲାଗୁ ହେବା ପରେ କୌଣସି ଘୋଷଣା ହୋଇପାରିନାହିଁ। ତେବେ ସରକାରଙ୍କଠାରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକାରୀମାନେ ଧାରଣାସ୍ଥଳରୁ ଫେରିଯାଇଛନ୍ତି। Bureau report, Odisha Bhaskar.